ହାଏ ସାଙ୍ଗମାନେ, ସିନ୍ଦୁରର ଅଧିକାର ସିରିଏଲରେ ଆପଣ କାଲି ଦେଖିବାକୁ ପାଇବେ ଯେ ଆରବ ଇତିଙ୍କୁ ତାଙ୍କ ଘରୁ ଆଉ ତାଙ୍କ ମନରୁ ବାହାରି ଯିବା ପାଇଁ କହିବେ। ତ ସାଙ୍ଗମାନେ, ଆପଣ ଯେମିତିକି ପୂର୍ବରୁ ଦେଖିଥିଲେ ଯେ ଆରବ ଇତିଙ୍କୁ ସ୍ତ୍ରୀ ରୂପେ ସ୍ୱୀକାର କରୁନାହାନ୍ତି ଆଉ ଇତିଙ୍କୁ ସେ ତଳେ ଶୋଇବା ପାଇଁ କହୁଛନ୍ତି। ଆଉ ସକାଳୁ ଯେତେବେଳେ ଆରବ ଆଖି ଖୋଲନ୍ତି, ସେତେବେଳେ ସେ ଇତିଙ୍କୁ ପାଖରେ ପାଆନ୍ତି। ଆଉ ଆସନ୍ତାକାଲି ଆପଣ ଦେଖିବା ପାଇଁ ପାଇବେ ଯେ ଆରବ ଇତିଙ୍କୁ କହିବେ, ମୁଁ ମୋ ମମ୍କୁ କହି ତୁମର ଅଲଗା ରୁମ୍ରେ ରହିବାକୁ ବ୍ୟବସ୍ଥା କରିଦେବି। ତ ଇତି କହିବେ ଯେ ମୁଁ ମୋ ରୁମ୍ ଛାଡ଼ି କୁଆଡ଼େ ବି ଯିବିନି। ତ ଆରବ କହିବେ ଯେ ତୁମେ ମୋ ରୁମ୍ ନୁହେଁ, ମୋ ଘର, ମୋ ମନରୁ ତୁମେ ଛାଡ଼ିକି ପଳାଅ। ତ ଇତି କହିବେ, କୁଆଡ଼େ ବି ମୁଁ ଯିବି ନାହିଁ, ମୁଁ ଏଇଠି ତୁମ ସହ ରହିବି। ଏହାପରେ ଆରବ ଇତିଙ୍କୁ ଆଙ୍ଗୁଳି ଦେଖିବାରୁ ଇତି ଆରବଙ୍କ ଆଙ୍ଗୁଠିକୁ ମୋଡ଼ିଦେବେ। ତ ସାଙ୍ଗମାନେ, ଏହାପରେ ଇତି ଓ ଆରବଙ୍କ ମଧ୍ୟରେ କିଛି ରୋମାଣ୍ଟିକ୍ ସିନ୍ ଦେଖିବାକୁ ଆପଣମାନେ ପାଇବେ। ତ ସାଙ୍ଗମାନେ, କ'ଣ ପୁଣି ଥରେ ଆରବ ଏବଂ ଇତି ଏକାଠି ହେବେ? କ'ଣ ଆରବ ପୁଣି ଥରେ ଇତିଙ୍କୁ ଆପଣେଇ ନେବେ? ଆପଣଙ୍କର ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଓଡ଼ିଆ ଟିଭି ଅପଡ଼େଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।